ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଇଏ ଚିତ୍ର ଆସୁଛି ସାମ୍ନାକୁ, ଯେତେବେଳେ ଗଣ୍ଡଗୋଳ ଘଟିଛି। ଅଫିସ ଭିତରେ ପଶି କମିଶନକୁ ମାଡ଼। ଆଜି ଅଭିଯୋଗର ଶୁଣାଣି ଚାଲିଥିବା ବେଳେ କିଛି ଯୁବକ ଅଫିସ ଭିତରେ ପଶି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି ବିଏମ୍ସି କର୍ମଚାରୀ। କାମ ହେଉନଥିବା ଅଭିଯୋଗରେ ଇଏ ଆକ୍ରମଣ ହୋଇଛି। ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହିଛି। ବିଏମ୍ସି ଅଫିସରେ ପଶି ମାଡ଼ ମରାଯାଇଛି। ଆଜି ଅଭିଯୋଗର ଶୁଣାଣି ଚାଲିଥିବା ବେଳେ କିଛି ଯୁବକ ଅଫିସ ଭିତରେ ପଶି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ଏକ ଖବର, କେଉଁଭଳି ଭାବରେ ବିଏମ୍ସି ଅଫିସରେ ବସି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଇଏ ଗଣ୍ଡଗୋଳ। ଅଫିସ ଭିତରେ ପଶି କମିଶନକୁ ମାଡ଼। ଆଜି ଅଭିଯୋଗର ଯେତେବେଳେ ଶୁଣାଣି ଚାଲିଥିଲା, ଠିକ୍ ସେ ସମୟରେ କିଛି ଯୁବକ ଅଫିସ ଭିତରେ ପଶି ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଛନ୍ତି। ପ୍ରତିବାଦରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି ବିଏମ୍ସି କର୍ମଚାରୀ।
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍, କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି, ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ, ମିସବିହେଭ୍ କଲେ କି ନା? ମୁଁ ମିସବିହେଭ୍ କରିନି। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କହିଲେ, ବାସ୍ ଏତିକି କଥା।
ମାନେ ହତିଆର ଫତିଆର ଆଣିଥିଲେ?
ନା, ହତିଆର।
କିଛି କଥା ଥିଲା ନହେଲେ ହଠାତ୍ ଏମିତି ଆକ୍ରମଣ କ'ଣ ଆଗରୁ?
ନା, ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କ'ଣ କାମ କରୁছে ତାର ଏନକ୍ୱାରି ଥିଲା। ବଟ୍ ଏଇଟା ମୁଁ ମାନେ ୟା ସହିତ ଏଇଟା ଲିଙ୍କ କରିବ ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି ଏମିତି?
ନା, ମୁଁ ସେଟା କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଥିଲି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପ୍ର ଯୋଉ ମାନେ ଆଟାକ୍ ଭଲ ଲାଗି ମାନେ ଠିକ୍ ଲାଗିଲାନି। ତେଣୁ ଏଇଭଳିଆ କଥା।
ସାର୍, ଏତେ ସାହସ, ଆକ୍ସନ ହେବା ଦରକାର ନା ନାହିଁ ସେମାନଙ୍କୁ?
ନା, ନିଶ୍ଚିତ ଭାବରେ ଆକ୍ସନ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ। ତାପରେ ଏଫଆଇଆର ଫେଭର ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ।